ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା କଳ୍ପନା ନାୟକ କହୁଛି। ଆଜି ମୋର ବିଷୟବସ୍ତୁ ଥିଲା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଉପରେ ଅଭିରାମ ତତ୍ତ୍ୱ ଲୀଳାମୃତ କଥାବସ୍ତୁ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କଳିଯୁଗର ଯେ ହେଉଛନ୍ତି ସ୍ଥୂଳ ଶରୀରରେ ଦ୍ୱିତୀୟ ଅବତାର ବୋଲି ଅନେକ ଅନେକ ମତବାଦ ରହିଛି। ସେଇ ଠାକୁର ଅଭିରାମ ପରମହଂସ ସୃଷ୍ଟିକି କାହିଁକି ଆସିଥିଲେ ଏବଂ ତାଙ୍କର ଚିନ୍ତାଧାରା କ'ଣ ଥିଲା, ସେ କେଉଁ ବାର୍ତ୍ତା ଦେବାକୁ ଆସିଥିଲେ? ଯେତେବେଳେ ମହାଭାରତ ଯୁଦ୍ଧ 17 ଦିନ ଭଳିଏ ସଂଗଠିତ ହେଇଥିଲା, ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ 18 ଅଧ୍ୟାୟ ଗୀତା ଜ୍ଞାନ କହିଥିଲେ। ଶେଷରେ ଗୋଟିଏ ଶ୍ଲୋକ ଭଗବତ ଗୀତାର ଶେଷ ନିର୍ଯାସ ପ୍ରଭୁ ମୋର କହିଥିଲେ ଅର୍ଜୁନକୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣଂ ବ୍ରଜ। ହେ ଅର୍ଜୁନ, ସବୁ ଧର୍ମକୁ ତୁମେ ସମ୍ମାନ ଦିଅ, ମାମ ଏକମ ଶରଣଂ ବ୍ରଜ, ମୁଁ ଏକ, ମୋ ପାଖରେ ତୁମେ ନିଜକୁ ସମର୍ପଣ କରିଦିଅ। ଏହି କଥା କହିଥିଲେ ସିନା ପ୍ରଭୁ ମୋର, ମହାଭାରତ ଯୁଦ୍ଧ ସରିଗଲା, କିନ୍ତୁ ଅର୍ଜୁନଙ୍କୁ ଠାକୁରେ କହିଲେ ନାହିଁ ଯେ ସମର୍ପଣ କିପରି କରିବେ, ସେ ସୂତ୍ରଟି କହିନଥିଲେ। ଯେହେତୁ ସମର୍ପଣ ସୂତ୍ର ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ଅର୍ଜୁନକୁ କହିନଥିଲେ, ସେଥିପାଇଁ ଠାକୁରେ ମୋର କଳିଯୁଗରେ ସ୍ଥୂଳ ଶରୀରରେ ଦ୍ୱିତୀୟ ଅବତାର ରୂପରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ରୂପରେ କରମଳା, ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଭୋଇପଡ଼ା ଗ୍ରାମରେ ସରସ୍ୱତୀ ନଦୀ କୂଳରେ ଜନ୍ମ ନେଲେ ଏବଂ ସେ ଆସିଥିଲେ ସମର୍ପଣ ସୂତ୍ର କହିବା ପାଇଁ। ଯେହୁ ତୋର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ମର୍ତ୍ତ୍ୟ ନାକଲୋକ, ହେ କରୁଣାମୟ ସେହି ତୁମେ ସ୍ୱୟଂ, ଧରିଛି ପରା ମୁଁ ସେହି ପଦକ। ତେଣୁ ଆପଣମାନେ ଏଇ ଯୋଉ ଠାକୁରଙ୍କର ଲୀଳାଚରିତ କଥାବସ୍ତୁ ଆଜି ଏ ଅଧୀନା ପାଖରୁ ଶ୍ରବଣ କଲେ। ଠାକୁରେ ମୋର ଯୋଉ ଆସିଲେ, ଚାରି ଅବତାର କଥା ଠାକୁରଙ୍କୁ ଇଏ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଆମର ପଟ୍ଟ ଶିଷ୍ୟ ରାମକୁ କହିଲେ, ସତ୍ୟରେ ବାମନ, ତ୍ରେତୟାରେ ରାମ, ଦ୍ୱାପରେ ନନ୍ଦନନ୍ଦନ କୃଷ୍ଣ, କଳିଯୁଗରେ ନୀଳାଚଳ ଧାମରେ ଜଗନ୍ନାଥ ମହାପ୍ରଭୁ କଳାବଦନ ରୂପରେ ବିଦ୍ୟମାନ ହେବେ। ପଟ୍ଟ ଶିଷ୍ୟ ରାମ ଏଇଠି ଟିକେ ହସିଦେଲେ, କହିଲେ ଗୁରୁଜୀ ଭଣ୍ଡା ଭଣ୍ଡି କଥା କାହିଁକି କଲେ? ସତ୍ୟରେ ତ ବାମନ ଆମ ପରି ମନୁଷ୍ୟ ଶରୀର, ତ୍ରେତାରେ ତ ରାମ ଆମ ପରି ମଣିଷ ଶରୀର, ଦ୍ୱାପରରେ ତ କୃଷ୍ଣ ଆମ ପରି ମଣିଷ ଶରୀର, କଳି ଯୁଗରେ କଣ ଦାରୁହୁତ ମୁରାରୀ ଜଗନ୍ନାଥ ମଣିଷ କୁଆଡେ ଗଲେ କି? ହେ ଗୁରୁଜୀ, ଆମେ କଣ କଳି ଯୁଗରେ ମନୁଷ୍ୟ ଶରୀରରେ ପ୍ରଭୁଙ୍କୁ ପାଇବୁନି? ଏଇଠି ଅଚ୍ୟୁତ ଗୋସାଇଁ କହିଲେ, ରାମରେ କଳି ଯୁଗରେ ଭଗବାନ ମନୁଷ୍ୟ ଶରୀରରେ ଥରେ ନୁହେଁ ତିନି ଥର ଆସିବେ।
ତିନି ଥର?
ତିନି ଥର ଆସିବେ।
ଆମେ ଦେଖି ସାରିଲୁଣି ତିନି ଥର।
ବେଦାନ୍ତ ବାବୁ ଆଚ୍ଛା କହିଲେ ସେ ତିନି ଥର କିଏ?
ଆଜ୍ଞା। ପ୍ରଥମ ଅବତାର ହେଲେ ମାନ୍ୟବର ପ୍ରଭୁ ସାରଥୀ ବାବା।
ହେ ରୁହ।
ଦ୍ୱିତୀୟ ଅବତାର ହେଲେ ସୁର ବାବା।
ସେଇଠୁ
ତୃତୀୟ ଅବତାର ହେଲେ ବାନା ବାବା।
ରୁହ।
ନାଇଁ, ଅଚ୍ୟୁତଙ୍କୁ ମାନିବାକୁ ପଡିବ।
ଏ ବେଦାନ୍ତ ବାବୁ, ଏଇ ତିନି ଅବତାର ନା, ଏମାନେ ସବୁ ହେଲେ ଭଣ୍ଡ। ପ୍ରକୃତ ତିନି ଅବତାର କିଏ? ଜାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ନିର୍ଯାସ ଦେଇଛନ୍ତି। ଏ କଳିରେ ତିନି ଜନମ, କଳିରେ ତିନି ଜନମ, ଏ ଚୈତନ୍ୟ ଅଭିରାମ କଳ୍କି ରାମ ଆଲୋ ଯାଇ ଫୁଲ, ଏ ଶୁଣ କହୁଛି ତା ମର୍ମ, ହଇ ଶୁଣ କହୁଛି ତା, ହଁ ହଁ ଶୁଣ କହୁଛି ତା। କଳି ଯୁଗରେ ଠାକୁର ଅଭିରାମ ପରମହଂସ କିଏ ଶୁଣ ନା, କଳିରେ ତିନି ଜନ୍ମ, ଠାକୁର ସ୍ଥୂଳ ଶରୀରରେ ତିନି ଥର ଆସିବେ ରାମ। ପ୍ରଥମେ ଚୈତନ୍ୟ, ଦ୍ୱିତୀୟରେ ଅଭିରାମ, ତୃତୀୟରେ କଳ୍କିରାମ।
ଏକ, ଦୁଇ,
ଇଏ ତିନି ଜଣକୁ ଛାଡ଼ିଦେଲା ପରେ ରାମରେ ନିଜକୁ ଆଉ ଯିଏ ଭଗବାନ ବୋଲେଇବ କାହାରିକି ବିଶ୍ୱାସ କରିବୁନି, କାହାରିକି ବିଶ୍ୱାସ କରିବୁନି ରାମ। ତେଣୁ ମୋର ସଜନ ମଣ୍ଡଳୀ, ଜଗତଗୁରୁ ଠାକୁର ଅଭିରାମ ପରମହଂସ ଆସିଲେ କେତେବେଳେ ନା 1904 ମସିହାରେ ଧରାଧାମକୁ ବିଦ୍ୟମାନ ହେଲେ ଧରାଧାମରେ। ସେଇ ଠାକୁର ଅଭିରାମ ପରମହଂସ କିପରି ଭକ୍ତବତ୍ସଳ ଭାବଗ୍ରାହୀ, ଭକ୍ତର ମନ କଥା ବୁଝିପାରନ୍ତି, ଠାକୁରେ ମୋର ଲେଖିଛନ୍ତି ନିଜେ। କହିଲେ ସବୁ ଯନ୍ତ୍ର ନୁହେଁ ମୋର ପ୍ରିୟ ଯନ୍ତ୍ର, ଇଏ ସବୁ ଯନ୍ତ୍ର ନୁହେଁ ମୋର ପ୍ରିୟ ଯନ୍ତ୍ର, ଇଏ କେତେ ଗୋଟି ଯନ୍ତ୍ର ଅଟନ୍ତି ସ୍ୱତନ୍ତ୍ର। ଆରା କହିଲେ ସୃଷ୍ଟିରେ ମୁଁ ଅନେକ ଯନ୍ତ୍ର ନିର୍ମାଣ କରିଛି ଆଜ୍ଞା, କିନ୍ତୁ ସେଥିରୁ କେତେ ଗୋଟି ଯନ୍ତ୍ର ହଉଛି ସ୍ୱତନ୍ତ୍ର ଯନ୍ତ୍ର। ତେଣୁ ଆପଣମାନଙ୍କ ନିକଟରେ ମୋର ସଜନ ମଣ୍ଡଳୀ ମୁଁ ବାର୍ତ୍ତା ଦେବାକୁ ଚାହେଁ, ଠାକୁରେ ଯୋଉ ଲେଖିଲେ କେତେ ଗୋଟି ଯନ୍ତ୍ର ଅଟନ୍ତି ସ୍ୱତନ୍ତ୍ର, ସେ ସ୍ୱତନ୍ତ୍ର ଯନ୍ତ୍ର ଭିତରୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଯନ୍ତ୍ର ସମ୍ପର୍କରେ ଟିକେ ସୂଚନା ଦେବି।
କୁହନ୍ତୁ।
ଠାକୁରେ ମୋର ଗୁରୁ ଭାଇମାନେ ସବୁ ଅଛନ୍ତି ଆଜ୍ଞା। ଏଠି ଆମର ଠାକୁରଙ୍କର ଆଶ୍ରମ ଅଛି। ବେଦାନ୍ତ ବାବୁ, ଆମର ଶ୍ରଦ୍ଧେୟ ଭାଇ ଯୋଗୀ ବସିଛନ୍ତି। ଗୋଷ୍ଠୀ ସ୍ତବରେ ପିଲାମାନେ ସବୁ ପଢିଛ, କଣ ଠାକୁରେ ଲେଖିଛନ୍ତି? କହିଲେ ଅଭୁଲା ସଙ୍ଗ ତୁମର ଆଉ କେ ଅଛି କି ଏବେ, କେ ଅଛି କି ଜଗତ ନ ଭୁଲି ତୋତେ କିଏ ପାଇଛି କି, ତୁ ହିଁ ମୋ ଭାଗ୍ୟ ଧାତା, ନିର୍ଗୁଣ ଗୁଣବନ୍ତ ତୁ ମୋ ଜୀବନ, ନିର୍ଗୁଣ ଗୁଣବନ୍ତ ତୁ ମୋ ଜୀବନ, ନିର୍ଗୁଣ ଗୁଣବନ୍ତ ମୋ ଜୀବନ। ହେ ମୋର ବିଦ୍ୱାନ ମଣ୍ଡଳୀ ଘେନା କରିବେ, ଠାକୁରେ ମୋର ଗୋଷ୍ଠୀ ସ୍ତବରେ ଲେଖି ଦେଇଛନ୍ତି, ଅଭୁଲା ସଙ୍ଗ ତୁମର ଆଉ କେ ଅଛି କି, ଜଗତ ନ ଭୁଲି ତୋତେ କିଏ ପାଇଛି କି? ଆପଣମାନେ ଜାଣିଛନ୍ତି ଆଜ୍ଞା, ଯେ ଯାଏ ଜଗତକୁ ଆମେମାନେ ଭୁଲିନେ ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ସାନ୍ନିଧ୍ୟ କେବେ ମିଳେନି ବାପା। ତାର ହେଇଲୋ ମା ମାନେ ଗୋଟେ ସୁନ୍ଦର ପ୍ରମାଣ କହୁଛି ମୋ ଠାକୁରଙ୍କର ଲୀଳା ଚରିତ। ଠାକୁର ଜଗତ ଗୁରୁ ଅଭିରାମ ପରମହଂସ ଯେତେବେଳେ ସ୍ଥୂଳ ଶରୀରରେ କରମଳାରେ ଖେଳୁଥିଲେ, ସେଇ ସମୟର କଥା ଆଜ୍ଞା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବୋଲି ଗୋଟେ ଗ୍ରାମ ଅଛି ଆଜ୍ଞା।
ଜଳେଶ୍ୱର, ବାଲେଶ୍ୱର, ଜଳେଶ୍ୱର ଜାଣିପାରୁନୁ? ଆରେ ତୋ ମା ଯୋଉଠିକି ଜୁକିଆ ହେଇଯାଇଥିଲା।
ଏ ରୋ ପାଠ କର। ସେଇ ଜଳେଶ୍ୱର ଗ୍ରାମରେ
ବୁଢୀ ଏବେ ବି ସେଠି ଅଛି।
କାଇଁ ପାଠ କରୁଛ ବେଦାନ୍ତ ବାବୁ, ଟିକେ ଚୁପ ବସୁନ। ଜଳେଶ୍ୱର ଗ୍ରାମରେ ଜଣେ ବ୍ରାହ୍ମଣ ନନା ଗୋସାଇ ବାସ କରୁଥିଲେ ଆଜ୍ଞା।
ନା।
ସେ ନନାଙ୍କର ନାଁ ହେଉଛି ରଘୁନାଥ ମିଶ୍ର।
ଡାକନ୍ତି ରଘୁ ମିଶ୍ର।
ତାଙ୍କୁ ସମସ୍ତେ ରଘୁନନା ବୋଲି ଡାକନ୍ତି। ଠାକୁରେ ମୋର ମଧ୍ୟ ତାଙ୍କୁ ରଘୁନନା ବୋଲି ଡାକନ୍ତି। ରଘୁନନାଙ୍କୁ ଠାକୁରେ ମୋର ଏତେ ଭଲ ପାଆନ୍ତି, ବିଶ୍ୱାସ କରିବେନି ଆଜ୍ଞା, ପ୍ରତି ମାସରେ ମୋ ଠାକୁରେ ଗୋଟେ ଚିଠି ଲେଖିକି ରଘୁନନାଙ୍କ ପାଖକୁ ନିଜ ହାତରେ ପଠାନ୍ତି। ରଘୁନନା ବହୁତ ଆନନ୍ଦ ଅନୁଭବ କରନ୍ତି। ଜାଣିଛନ୍ତି ଆଜ୍ଞା, ଅନେକ ଦିନ ବିତିଗଲାଣି, ଆଉ ଚିଠି ପତ୍ରର ଆଦାନ ପ୍ରଦାନ ନାହିଁ। ରଘୁନନା ମୋର ବସି ଭାବୁଥାନ୍ତି, ମୋ ଠାକୁର କଣ ମତେ ଭୁଲିଗଲେ, ମୋ କରମାଳା ଚନ୍ଦ୍ର କଣ ମତେ ଭୁଲିଗଲେ ଏ ଦିନ ଦରିଦ୍ର ବ୍ରାହ୍ମଣକୁ, ଆଉ କାହିଁ ଚିଠି ପତ୍ର ଆସୁନି। ସେଦିନ ରଘୁନନା ତାଙ୍କ ପରିବାର ଆଜ୍ଞା, ମାତ୍ର ଗୋଟିଏ ପୁଅ ତାଙ୍କର, ଆଉ ତାଙ୍କ ସ୍ତ୍ରୀ ଆଉ ନନା ଗୋସେଇ, ଦରିଦ୍ରତାର ତାଡ଼ନାରେ ନିଷ୍ପେଷିତ, ଓଳିଏ ଖାଇଲେ ଓଳିଏ ଉପାସେ। ବାପାଲୋ, ଯଜମାନେ କାମ କରିକି ନନା ଆମର ଚଳନ୍ତି, ଦିନେ ଖାଇଲେ ଦିନେ ଉପାସେ, ତଥାପି ଠାକୁରଙ୍କୁ ସେ ପାଶୋରି ଦେଇନାହାନ୍ତି। ମୋ ପ୍ରଭୁ ଅଭିନ୍ନ ସୁନ୍ଦର ମୋ ବିନୋରୀ ଧନକୁ ଠାକୁରଙ୍କୁ କେବେ ପାଶୋରି ଦେଇନାହାନ୍ତି। ରଘୁନନା ସେଦିନ ରାତି 4ଟାରୁ ସ୍ନାନ ସାରି ପ୍ରଭୁଙ୍କର ପୂଜା ସାରି ଦେଇ ଦୁଆର ପିଣ୍ଡାରେ, ଦୁଆର ମୁହଁ ପିଣ୍ଡାରେ ବସିଛନ୍ତି। ଏତିକି ବେଳେ ପୋଷ୍ଟ ପିଅନ ଆସି ଆଜ୍ଞା ବେଲ ବାଡେଇଲା। ନନା, ନନା ଗୋସାଇ, ଆପଣଙ୍କର ଚିଠି ଆସିଛି ନନା।
ଚିଠି?
ହଁ, ଆପଣଙ୍କର ଚିଠି ଆସିଛି, ନିଅନ୍ତୁ। ରଘୁନନା ଭାରି ଖୁସି ହେଇଗଲେ, କହିଲେ ଆଜି ଅହୋଭାଗ୍ୟ, କୋଉଠୁ ଆଜି ଗୋଟେ ଚିଠି ଆସିଲାଣି। ତେଣୁ ପୋଷ୍ଟ କାର୍ଡ ଚିଠି ରଘୁନନାଙ୍କ ହାତକୁ ଦେଇ ସେ ପଳେଇ ଗଲେ। ରଘୁନନା କଣ କଲେ? ଚିଠି ଉପରଟାକୁ ଦେଖିଦେଲେ, ଲେଖା ହେଇଛି ନାରାୟଣ ସ୍ୱାମୀଙ୍କର ଜୟ ହଉ। ଆନନ୍ଦର ହିଲ୍ଲୋଳ ଛୁଟିଲା, ତନ୍ମୟତ ବିଭୋର ହେଇଗଲେ, ତଦ୍ଗତ ତଲ୍ଲୀନ ହେଇଗଲେ। ହେ ପ୍ରଭୁ, ଏତେ ଦିନ ପରେ ଏ ଗରିବ ବ୍ରାହ୍ମଣ କଥାଟା ଆପଣ ମନେ ପକେଇଛନ୍ତି। ମୁଁ ଦେଖେ ମୋ ଠାକୁରେ କଣ ଲେଖିଛନ୍ତି। ମୁଣ୍ଡରେ ଲଗେଇଦେଲେ, ଗେଲ କରିଦେଲେ, ଚିଠିଟା ପଢୁଛନ୍ତି। ଠାକୁରେ ମୋର ଲେଖିଛନ୍ତି, ରଘୁନନା ଠାକୁରଙ୍କର କଲ୍ୟାଣ ଜାଣିବେ, ପିଲାମାନଙ୍କୁ ଠାକୁରଙ୍କର ଆଶୀର୍ବାଦ। ଲେଖିବାର କାରଣ, ଆସୁଛି ତ୍ରିବେଣୀ ଅମାବାସ୍ୟା, ଆଉ ମାତ୍ର 8-10 ଦିନ ରହିଲା। ରଘୁନନା, ତ୍ରିବେଣୀ ଅମାବାସ୍ୟାରେ ଠାକୁରଙ୍କର ଜନ୍ମଦିନ, ତୁମେ କରମଳାରେ ପହଞ୍ଚିଲେ ସେଦିନ ଜନ୍ମଦିନରେ ଠାକୁରଙ୍କୁ ବଡ଼ ସିଂହାର ବେଶ କରାଇବ। ଆଉ ଯଦି ତୁମେ ଏ ବର୍ଷ ଜନ୍ମଦିନରେ କରମଳା ନ ଆସିବ ନା, ଠାକୁରେ ଜନ୍ମଦିନରେ ଆଉ ବଡ଼ ସିଂହାର ବେଶ ହେବେନି। ଛାତିରେ ଜାବୁଡ଼ି ଧରିଲେ ଚିଠିଟା ରଘୁନନା। ହେ ପ୍ରଭୁ ଅଭିନ୍ନ ସୁନ୍ଦର, ଏ ଗରିବ ବ୍ରାହ୍ମଣଟାକୁ ଏଡ଼େ ବଡ଼ ଅଧିକାର, ମୁଁ ନଗଲେ ଆପଣ ଜନ୍ମଦିନରେ ବଡ଼ ସିଂହାର ବେଶ ହେବେନି। ହଁ ଠାକୁରେ, ନ ଆସିବାର କରିବନି। ଇତି ଠାକୁରେ, ଠାକୁରେ ଲେଖିଛନ୍ତି ନ ଆସିବାର କରିବନି, ଇତି ଠାକୁରେ। ଯଦି ନ ଆସ ଠାକୁର ଜନ୍ମଦିନରେ ବଡ଼ ସିଂହାର ବେଶ ହେବେନି। ହେଲା କଣ ଆଜ୍ଞା, ରଘୁନନା ଚିଠିଟାକୁ ଧରି ଭାବୁଛନ୍ତି, ଠାକୁରେ ମୁଁ କେମିତି ଯିବି? ଗରିବ ବ୍ରାହ୍ମଣ, ଓଳିଏ ଖାଇଲେ ଓଳିଏ ଉପାସେ, ଘରେ ଦିନକୁ ଦାନା ନାହିଁ। କରମଳା ଯିବାକୁ ହେଲେ କିଛି ଟଙ୍କା ଦରକାର, କଣା କଉଡ଼ି ତ ନାହିଁ, କଣ କରିବି? ରାତି ପାହିଲେ, ଆଉ ମାତ୍ର 2 ଦିନ ରହିଲା ତ୍ରିବେଣୀ ଅମାବାସ୍ୟା, ଠାକୁରଙ୍କ ଜନ୍ମଦିନ, ମତେ ଯିବାକୁ ପଡିବ, କଣ କରିବି? ଏଣେ ନଗଲେ ଠାକୁରେ କହିଛନ୍ତି ଜନ୍ମଦିନରେ ବଡ଼ ସିଂହାର ବେଶ ହେବେନି। ବିଚାର କରନ୍ତୁ ମୋର ଜ୍ଞାନୀ ମଣ୍ଡଳୀ, ରଘୁନନା କେମିତିକା ଭକ୍ତ ଆପଣ ଦେଖନ୍ତୁ। ତ୍ୟାଗ ନ କଲେ ଆଜ୍ଞା ପ୍ରଭୁଙ୍କୁ କାହିଁ ପାଇନି, ଭୋଗ ବିଳାସରେ ପ୍ରଭୁଙ୍କୁ କାହିଁ ପାଇନି। ରଘୁନନା କଣ କଲେ? ଦେଖିଲେ କଂସା ବାସନ 4-5 ଖଣ୍ଡ, ଖାଇବା କଂସା ବାସନ ଘରେ ଥିଲା ଆଜ୍ଞା। ସେଦିନ ହାଟବାରି ଥାଏ, ହାଟରେ ନେଇ ସେ କଂସା ବାସନ ତକ ବିକିଦେଲେ। ଯେତିକି ପଇସା ହେଲା ସେଇ ପଇସାକୁ ଆଣି ଘରେ କିଛି ଡାଲି ଚାଉଳ ଦେଲେ, ଆଉ କିଛି ନିଜେ ଖର୍ଚ୍ଚ କରି ଯିବାକୁ ରଖିଲେ। ରାତି ପାହିଲେ, କାଲି ଭୋରୁ ବାହାରିଲେ, ରାତିରେ ପହଞ୍ଚିବେ। ପହରି ଦିନ ଆଜ୍ଞା ତ୍ରିବେଣୀ ଅମାବାସ୍ୟା, ମୋ ପ୍ରଭୁଙ୍କର ଜନ୍ମଦିନ। ରଘୁନନା ରାତିରେ ଆଉ ନିଦ ନାହିଁ ଆଜ୍ଞା, ଗଣ୍ଠିଲି ସଜାଡ଼ି ଦେଇ ବାହାରି ପଡିଛନ୍ତି। ରାତି ସାରା ଆଉ ଶୋଇନାହାନ୍ତି। ରାତି 4ଟାରୁ ଉଠିଲେ, ସ୍ନାନ ଶୌଚ ସାରିଦେଇ ଠାକୁରଙ୍କ ପୂଜା ସାରିଦେଲେ। ଆପଣମାନେ ଦେଖନ୍ତୁ, ଯିଏ ବି ଗୁରୁ ଭାଇମାନେ ଥିବେ ଜାଣିଥିବେ, ମୋ ପ୍ରଭୁଙ୍କର ଜନ୍ମଦିନ ସମୟ ଆସିଲେ ଗୋଡ଼ ତଳେ ଲାଗେନି। କେମିତି ଆମେ କରମଳା ଯିବୁ, ମନ ସ୍ଥିର ହୁଏନି, କରମଳା ଯିବୁ, ଠାକୁରଙ୍କ ଜନ୍ମଦିନକୁ ଉପଭୋଗ କରିବୁ। ରଘୁନନା ବି ସେଇଆ। ତେଣୁ ରାତି 4ଟାରୁ ଉଠି ସ୍ନାନ ଶୌଚ ସାରି ଠାକୁରଙ୍କ ପୂଜା ସାରିଦେଲା ପରେ ଗଣ୍ଠିଲିଟା ମୁଣ୍ଡେଇ ସ୍ତ୍ରୀ ଠାରୁ ବିଦାୟ ନେଇ ଯାଉଛନ୍ତି ଆଜ୍ଞା। ଦାଣ୍ଡ ଅଗଣା ଡେଇଁ ଚାରିପାଦ ଆଗକୁ ଯାଇଛନ୍ତି ଆଜ୍ଞା, ହଠାତ୍ କଣ ହେଲା ଜାଣନ୍ତି? 12 ବର୍ଷର ପୁଅଟା କୁଆଡେ ଯାଇଥିଲା, ଭୋରୁ ଭୋରୁ ଦୌଡ଼ି ଦୌଡ଼ିକା ଆସି ନମଝାଲ ହେଇ ଦ୍ୱାର ମୁହଁରେ ପଡିଗଲା। ଗୋଡରୁ ରକ୍ତ ଧାର ଧାର ହେଇ ବହି ଯାଉଛି। ଡାକିଲା, ବୋଉଲୋ, ଏ ବୋଉ, ମୁଁ ମରିଗଲି ବୋଉ, ସାରୁ ବଣକୁ ଯାଇଥିଲି, ମତେ ଗୋଟେ ବଡ ଗୋଖୁର ସାପ କାମୁଡି ଦେଇଛି। ନନା, ମତେ ସାପ କାମୁଡି ଦେଲା ନନା, ମତେ ସାପ କାମୁଡି ଦେଲା। ରଘୁନନା ଗଣ୍ଠିଲିଟାକୁ ଥୋଇ ଦେଇ ଦୌଡ଼ି ଯାଇଛନ୍ତି। ବ୍ରାହ୍ମଣୀ ଘର ଭିତରେ ଥିଲା, ଘର ଭିତରୁ ଆସି ପହଞ୍ଚି ପୁଅକୁ ଧରି ପକାଇଛନ୍ତି। ସାହି ପଡ଼ିଶାର ଲୋକମାନେ ରୁଣ୍ଡ ହେଇଗଲେଣି। କାହାକୁ ଡାକିବା, ଗୁଣିଆ ଡାକିବା, କଣ କରିବା? 5-10 ମିନିଟ ଯାଇନି, ପୁଅ ପାଟିରୁ ଗରଳ ବୋହିଗଲା। ସେଇଠି ପଡି ପୁଅଟା ମରିଯାଇଛି। ବ୍ରାହ୍ମଣୀ ମୁଣ୍ଡ ପିଟି ଦେଲା। ଠାକୁରା, ଅନେକ ଦିନ ପୂଜା କଲା ପରେ ମତେ ଗୋଟେ ପୁଅଟିଏ ଦେଇଥିଲା, 12 ବର୍ଷର କରିଥିଲି, ମୋ ଠାରୁ ତମେ ଛଡେଇ ନେଲ ଠାକୁରେ, ତମେ ଛଡେଇ ନେଲ। ରଘୁନନା ଭାବୁଛନ୍ତି, ଠାକୁରେ ତମେ ସତରେ ଏଡେ କପଟିଆ। ଏପଟରେ ମତେ ଚିଠି ଲେଖିଛନ୍ତି, ମୁଁ ଯଦି ଜନ୍ମଦିନରେ ନ ଯାଏ ଆପଣ ବଡ ସିଂହାର ବେଶ ଜନ୍ମଦିନରେ ହେବେନି। ସେପଟରେ ମୋ ପୁଅଟାକୁ ମାରିଦେଲେ। କୁହ ଠାକୁରେ, କଣ ଅଛି ମୋର, ଆଉ କଣ ଅଛି? ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପ୍ରଭୁ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ, ଆଉ କିସ ପ୍ରଭୁ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ଠକି ଠକି ଥରକୁ ଥର ବୁଝିଲିଣି ତୁମ ଜାତର, ଠକି ଠକି ଥରକୁ ଥର ବୁଝିଲିଣି। ମନେ ପାଞ୍ଚି ଛକି ହାଟ ମଝିଟାରେ, ମନେ ପାଞ୍ଚି ଛକି ବାଟ ହୁଡ଼ି ବଣା କରାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ତୁମ ଫନ୍ଦା ଫାନ୍ଦିବି ବୋଲି ପ୍ରଭୁ ବଡ଼ ସିଂହାର ବେଶ କରିବି ବୋଲି କେତେ ଆଶା ପୋଷଣ କରି ଯାଉଥିଲି ଠାକୁରେ, ହେଲେ ମୋ ପୁଅଟାକୁ ତମେ ମାରିଦେଲ। ତୁମ ଫନ୍ଦା ଫାନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ତୁମ ଫନ୍ଦା ଫାନ୍ଦିବି ବୋଲି ସବୁ ଧନ୍ଦା ଚାରି ଦଉଡ଼ି ମୁଁ କାଟି ସାରିଲିଣି, ଚାରି ଦଉଡ଼ି କାଟି ସାରି କେଉଁ ଫାନ୍ଦେ ତାକୁ ଜଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ। ଠାକୁରେ, ମୋ ପୁଅକୁ ତ ନେଇଗଲ, ଆଉ କଣ କରିବି? ଏପଟରେ ଲେଖିଛନ୍ତି ମୁଁ ନଗଲେ ଆପଣ ଜନ୍ମଦିନରେ ବଡ଼ ସିଂହାର ବେଶ ହେବେନି। ମାନେ ବିଚାର କରନ୍ତୁ ଆଜ୍ଞା, ସାହି ପଡ଼ିଶାର ଭାଇ ବନ୍ଧୁମାନେ ଚିନ୍ତା କଲେ, ବ୍ରାହ୍ମଣ ଘର ପୁଅ, ବ୍ରତ ଘର ହେଇସାରିଛି, ତାକୁ ସଂସ୍କାର କରିବା ବିଧାନ ଲେଖୁଛି। ପୁଅଟା ମରିଯାଇଛି, ଇଏ ତ ମା ତ ବାଇଆଣୀ ହେଇ ଗଡୁଛି, ବାପା ତ ପାଗଳା ହେଇଗଲାଣି, କଣ କରିବା, ଚାଲ ନେଇଯିବା। କୋକେଇ ବାଉଁଶ ବାନ୍ଧି ମଲା ପୁଅକୁ କୋକେଇରେ ବାନ୍ଧି ମଶାଣିକି ନେଇଯାଉଛନ୍ତି। ପାଗିଳି ହେଇଯାଇଛି ମାଟା, ପୁଅ ବିନା ମା କେବେ ବଞ୍ଚିପାରିବ? ସାହି ପଡ଼ିଶା ଲୋକମାନେ ନଉଛନ୍ତି ପୁଅର ଶବକୁ। ମା ଡାକୁଛି, ଧନ ନିଧନ ଶଙ୍ଖାଳି ମୋର ଦରିଦ୍ର ସାରା, ମୋର ଦରିଦ୍ର ସାରା, ଅନ୍ଧ ବାବୁରେ ହୃଦ ରତ୍ନ ହାରାମ କଳା ମାଣିକରେ ମୋ କଳା ମା। ନେଇଗଲେ ଶବକୁ ଆଜ୍ଞା। ପାଗେଳି ପରି ଗଡୁଛି ମା। ନନା ଚିନ୍ତା କଲେ, କହିଲେ ମୁଁ ପରା ଠାକୁରଙ୍କ ଆଶ୍ରିତ, ମୋ ଠାକୁରେ ପରା ନିଜେ ଗୋଷ୍ଠୀ ସ୍ତବରେ ଲେଖିଛନ୍ତି, ଅଭୁଲା ସଙ୍ଗ ତୁମର ଆଉ କେ ଅଛି କି, ଆଉ କେ ଅଛି କି, ଜଗତ ନ ଭୁଲି ତୋତେ କିଏ ପାଇଛି କି? ଆରେ ମୋ ଠାକୁର ଲେଖିଛନ୍ତି, ଜଗତକୁ ନ ଭୁଲିଲେ କେହି ପ୍ରଭୁଙ୍କୁ ପାଏନି, ଜଗତକୁ ନ ଭୁଲିଲେ କେହି ଠାକୁରଙ୍କୁ ପାଏନି। ମରିଯାଉ ସେ ପୁଅ, ମରିଯାଉ ସେ ସ୍ତ୍ରୀ, ନିଆଁ ଲାଗିଯାଉ ସେ ଘର, ମୁଁ ଯିବି ମୋ ଠାକୁରଙ୍କର ପ୍ରୀତି କର୍ମ କରିବି, ମୋ ଠାକୁରଙ୍କୁ ବଡ଼ ସିଂହାର ବାସ କରିବି। ରଘୁନନା ଗଣ୍ଠିଲି ମୁଣ୍ଡାଇ ଦାଣ୍ଡ ଅଗଣା ଦେଇ ପୁଅର ଶବ ଗଲା ମଶାଣିକି। ସ୍ତ୍ରୀଟା ବାଇଆଣୀ ପରେ ଦାଣ୍ଡ ଧୂଳିରେ ଗଡି ଯାଉଛି। ବାଡ଼ିପଟ ଦୁଆର ଖୋଲି ରଘୁନନା ମୁଣ୍ଡେଇଛନ୍ତି ଗଣ୍ଠିଲିକି, କରମଳା ଚାଲିଛନ୍ତି ଆଜ୍ଞା। ସତଚିତ ଆନନ୍ଦ ଗିରିଧର ଶ୍ୟାମ ଗୁଣି ଗୁଣ ନିର୍ଗୁଣ ସଗୁଣ
ସଗୁଣ ରାମ ଅବତାରୀ ଅବତାର ସବୁ ତୁମେ ରାମ।
ଅବତାରୀ ଅବତାର
ରାମେତି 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 ରାମ, ରାମେତି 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 ରାମ।
ବାଡ଼ିପଟ ଦୁଆର ଖୋଲି ଆଜ୍ଞା ରଘୁନନା ପଳେଇଗଲେ କରମଳା। ସେତେବେଳକୁ ହେଇଲୋ ମା ରାତି 9ଟା ବାଜିଲାଣି। କରମଳାରେ ଯାଇ ପହଞ୍ଚିଲା ବେଳକୁ ରଘୁନନା ରାତି 9ଟା ବାଜିଲାଣି। ରାତି ପାହିଲେ କାଲି ଇଏ ତ୍ରିବେଣୀ ଅମାବାସ୍ୟା ମୋ ପ୍ରଭୁଙ୍କର ଜନ୍ମଦିନ। ଭକ୍ତମାନେ ସମସ୍ତେ ଆଜ୍ଞା ଭିଡ଼ ଜମିଛନ୍ତି, ବାବାମାନେ ସବୁ ବିଶ୍ରାମ କକ୍ଷରେ ପହଞ୍ଚିଲେଣି। ସମସ୍ତେ ସିନା ଶୋଇଛନ୍ତି, ମୋ କାଳିଆ ଚାନ୍ଦ କିନ୍ତୁ ଶୋଇନି, ମୋ ଠାକୁରେ ଶୋଇନାହାନ୍ତି ଆଜ୍ଞା। କାହିଁ ଜାଣନ୍ତି ନା? ମୋ ଠାକୁରେ ଜାଣିଛନ୍ତି ପରା ରଘୁନନା ମୋର ଆସୁଛି, ମୁଁ ତାକୁ ଟିକେ ଅପେକ୍ଷା କରେ। ସମସ୍ତେ ଶୋଇପଡ଼ିଛନ୍ତି, ହେଲେ ଠାକୁରେ ମୋର ଶୋଇନାହାନ୍ତି। ରଘୁନନା ଗଣ୍ଠିଲି ମୁଣ୍ଡେଇ 9ଟା ରାତିରେ ପହଞ୍ଚିଲେ କରମଳାରେ। ବାହାର ଅଗଣାରେ ଠାକୁରେ ମୋର ଚେୟାର ପକେଇ ବସିଥାନ୍ତି। ରଘୁନନା ପହଞ୍ଚି ଯାଇ ଗୋଡ଼ ତଳେ ଧମକିରି ପଡ଼ିଗଲେ। ଠାକୁରେ ମୋର ଟିକେ ହସି ପକେଇଲେ, କହିଲେ ରଘୁନନା କଣ ଭଲ ତ ସବୁ? ନା ହଁ ଠାକୁରେ ଭଲ। ପିଲାମାନେ ଭଲ ଅଛନ୍ତି? ନା ହଁ ଭଲ ଅଛନ୍ତି। ମନେ ମନେ ଭାବୁଥାନ୍ତି କୂଳ ବୁଡ଼ା ବଂଶ ବୁଡ଼ା ଘର ବୁଡ଼ା ଠାକୁର, ଇଏ ଜାଣିନି ମୋର କଣ ହେଇଛି, ମତେ ପଚାରୁଛି ମୋ ପିଲାମାନେ ଭଲ ଅଛନ୍ତି କି ନାହିଁ। ନା ହଁ ଠାକୁରେ ଭଲ ଅଛନ୍ତି। ନା ହଉ ରଘୁନନା ବହୁତ ବାଟରୁ ଆସିଲଣି, ଯାଅ ପ୍ରସାଦ କେତେବେଳେ ପାଇଥିବ କି ନ ପାଇଥିବ, ଧୁଆ ଧୁଇ ହୋଇ ପ୍ରସାଦ ପାଇକି ବିଶ୍ରାମ ନିଅ। ରାତି ପାହିଲେ କାଲି ଠାକୁରଙ୍କ ଜନ୍ମଦିନ, ତମେ ପରେ ଆସିଛ ଠାକୁରଙ୍କୁ ବଡ଼ ସିଂହାର ବେଶ କରିବ। ଏଇ ଯୋଉ ଠାକୁରଙ୍କର ଲୀଳାଚରିତ କଥାବସ୍ତୁ ଆଜି ଏ ଅଧୀନା ପାଖରୁ ଶ୍ରବଣ କଲେ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବେ ଆପଣମାନେ ମୋତେ ଟିକେ ଲାଇକ୍ କରିବେ ଏବଂ ମୋର ଫୋନ୍ ନମ୍ବର ନିଅନ୍ତୁ 9437450027।
ନମସ୍କାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,